କଟକ ଏସସିବି ମେଡିକାଲ ଉନ୍ନତିକରଣ କାର୍ଯ୍ୟର ସମୀକ୍ଷା କଲେ 5ଟି ସଚିବ ଭି.କେ. ପାଣ୍ଡିଆନ୍। ଆଜି ଭୋରୁ ସେ କଟକ ଗସ୍ତ କରି ସମୀକ୍ଷା କରିଛନ୍ତି। ଗତ ଜାନୁଆରୀ 23ରେ ମୁଖ୍ୟମନ୍ତ୍ରୀ ଏସସିବି ମେଡିକାଲକୁ ଏମ୍ସ ଭଳି ବିଶ୍ୱସ୍ତରୀୟ କରିବାକୁ ଘୋଷଣା କରିଥିଲେ। ଏଥିପାଇଁ ତାଳଦଣ୍ଡା କେନାଲର ଉଭୟ ପାର୍ଶ୍ୱର ବିକାଶ ଆବଶ୍ୟକ। ଏହାଦ୍ୱାରା ରୋଗୀ ଏବଂ ଆମ୍ବୁଲାନ୍ସ ମେଡିକାଲ ପହଞ୍ଚିବାରେ ସୁବିଧା ହେବ। କେନାଲର ଦୁଇ ପାର୍ଶ୍ୱରେ ଥିବା ବନ୍ଧ ଜୋବ୍ରା ବ୍ୟାରେଜ ନିକଟରେ ରିଙ୍ଗ ରୋଡକୁ ସଂଯୋଗ କରିବ। 5ଟି ସଚିବଙ୍କ ସହ ପୂର୍ତ୍ତ ଏବଂ ଶକ୍ତି ସଚିବ ଗସ୍ତ କରିଥିଲେ। କେନ୍ଦ୍ରାଞ୍ଚଳ ଆରଡିସି, କଟକ ଜିଲ୍ଲାପାଳ ଏବଂ ସ୍ୱାସ୍ଥ୍ୟ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ କଟକ ପ୍ରତିନିଧି ଦୀପେଶ ମହାପାତ୍ର। ଦୀପେଶ, ଆଜି 5ଟି ସଚିବ ଭି.କେ. ପାଣ୍ଡିଆନ୍ ଆଜି କଟକ ଏସସିବି ଗସ୍ତ କରିଛନ୍ତି। ଭୋରୁ ଭୋରୁ ଏ ଗସ୍ତ ଥିଲା, କ'ଣ ସୂଚନା ଅଛି ନେଇ?
ଦେଖନ୍ତୁ, 5ଟି ସଚିବ ଭି.କେ. ପାଣ୍ଡିଆନ୍ ଏହା ପୂର୍ବରୁ ମଧ୍ୟ କଟକ ଆସି ସାରିଛନ୍ତି। ତାଙ୍କର ଅଚାନକ ଗସ୍ତ ହୋଇଛି ଏବଂ ସେ ମଧ୍ୟ ଭୋର ସମୟରେ ହିଁ ଆସିଛନ୍ତି। ଆଜି ଏଇ ଭୋର ସମୟରେ ତାଙ୍କର ଗସ୍ତ ଥିଲା ପୂର୍ଣ୍ଣାଙ୍ଗ ସମୀକ୍ଷା ତାଳଦଣ୍ଡା କେନାଲର ନୂତନ ରାସ୍ତା, ଯାହା ଏସସିବି ବଡ ମେଡିକାଲକୁ ସିଧାସଳଖ ସଂଯୋଗ କରୁଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 23/1/2020 ଅର୍ଥାତ୍ 23 ଜାନୁଆରୀରେ ଏସସିବି ବଡ ମେଡିକାଲକୁ ବିଶ୍ୱସ୍ତରୀୟ ହସ୍ପିଟାଲ ତଥା ଏମ୍ସ ପ୍ଲସ ହସ୍ପିଟାଲରେ ପରିଣତ କରିବା ପାଇଁ ଘୋଷଣା କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ବା ତାଙ୍କର ଇଚ୍ଛାକୁ ଚରିତାର୍ଥ କରିବା ପାଇଁ ପୁରା ଡିପାର୍ଟମେଣ୍ଟ ସମସ୍ତେ ଦୀର୍ଘ ଦିନ ଧରି ଲାଗିଛନ୍ତି। ଜାନୁଆରୀ ମାସରୁ ଆମେ ଆଜି ପହଞ୍ଚିଛେ ଅକ୍ଟୋବରରେ। ଆ ଭିତରେ ଆମେ କୋଭିଡ ମଧ୍ୟ ସାମ୍ନା କରିଛେ, ଅର୍ଥାତ୍ କରୋନାକୁ ସାମ୍ନା କରିଛେ। ଆରି ମଧ୍ୟରେ କାମ ବହୁତ ଆଗେଇଛି। ଆମେ କହିପାରିବା ଏସସିବି ବଡ ମେଡିକାଲକୁ ସଂଯୋଗ କରୁଥିବା ନୂତନ ରାସ୍ତା, ଅର୍ଥାତ୍ ଯୋଉ ତାଳଦଣ୍ଡା କେନାଲର ନୂତନ ରାସ୍ତା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇସାରିଛି। ଉଦ୍ଘାଟନ ଅପେକ୍ଷାରେ ବର୍ତ୍ତମାନ ତାଳଦଣ୍ଡା କେନାଲର ନୂତନ ରାସ୍ତା। ଆଜି ପାଣ୍ଡିଆନ ଯୋଉ ବିଭାଗୀୟ ଅଧିକାରୀ ମାନେ ଅଛନ୍ତି, ଜିଲ୍ଲା ଯେ ମୁଖ୍ୟ ଅଛନ୍ତି, କଲେକ୍ଟର, ଆରଡିସି ଏବଂ ବରିଷ୍ଠ ଅଧିକାରୀ ମାନଙ୍କ ସହିତ ଆଲୋଚନା କରିଥିଲେ, ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଟ୍ରାଫିକ କଞ୍ଜେସନ କିପରି ଭାବରେ ନହବ ଏବଂ ଏ ରାସ୍ତାଟି କିପରି ଭାବରେ ସିଧାସଳଖ ଏନ୍ଏଚ୍ କୁ କନେକ୍ଟ ହବ, ତାଳଦଣ୍ଡା କେନାଲ ସାଇଡରେ ସାଇଡରେ ଯାଇକି ଏନ୍ଏଚ୍ କୁ କନେକ୍ଟ ହବ ବା ସଂଯୋଗ ହବ, ସେ ନେଇ ମଧ୍ୟ ଆଜି ଆଲୋଚନା କରାଯାଇଛି। ଏବଂ ଏସସିବି ବଡ ମେଡିକାଲ ସମ୍ପ୍ରସାରଣ ପାଇଁ ଯୋଉ ଉଚ୍ଛେଦ ପ୍ରକ୍ରିୟା ତାହା କେତେ ବାଟ ଆଗେଇଛି, ସେ ନେଇ ମଧ୍ୟ ପାଣ୍ଡିଆନ ପୁଙ୍ଖାନୁପୁଙ୍ଖ ଭାବରେ ବିଭାଗୀୟ ଅଧିକାରୀ ମାନଙ୍କ ସହିତ ଆଲୋଚନା କରିଛନ୍ତି। ତେଣୁ ଆମେ କହିପାରିବା ଯେ ବର୍ତ୍ତମାନ ଏ ରାସ୍ତାଟି, ନୂତନ ରାସ୍ତାଟି ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇଛି, ଯୋଉ ରାସ୍ତା ଦେଇ ପ୍ରତି ମୁହୂର୍ତ୍ତରେ ଆମ୍ବୁଲାନ୍ସ ଏସସିବି କୁ ପ୍ରବେଶ କରନ୍ତି ଏବଂ ଏସସିବି କୁ ପ୍ରବେଶ କରୁଥିବା ବେଳେ ବହୁ ସମସ୍ୟାର ସମ୍ମୁଖୀନ ପୂର୍ବରୁ ସେମାନେ ହଉଥିଲେ। ଏପରିକି ରାସ୍ତାରେ ଲୋକମାନଙ୍କର ଜୀବନ ମଧ୍ୟ ଚାଲି ଯାଉଥିଲା। କିନ୍ତୁ ବର୍ତ୍ତମାନ 10 ମିନିଟ ମଧ୍ୟରେ, 5ରୁ 10 ମିନିଟ ମଧ୍ୟରେ ଆନିକଟ ଉପରୁ ବା ଜୋବ୍ରାରୁ, ଜୋବ୍ରା ଆନିକଟରୁ ସିଧାସଳଖ ଏସସିବି ବଡ ମେଡିକାଲକୁ ସେମାନେ ପହଞ୍ଚି ପାରୁଛନ୍ତି। ବହୁତ ଖୁସି ରହିଛି। ଆମେ ଦେଖୁଥିଲୁ ଯେତେବେଳେ ଆମେ ଖବର ସଂଗ୍ରହ କରୁଥିଲୁ, ଆମ୍ବୁଲାନ୍ସ ଡ୍ରାଇଭର ମାନଙ୍କର ବା ବିଶେଷ କରି ପରିବାର ଲୋକ ଆଟେଣ୍ଡାଣ୍ଟ ମାନଙ୍କର ବହୁତ ଖୁସି ରହିଛି। ସେମାନଙ୍କର ଯାହା ପ୍ରତିକ୍ରିୟା ରହୁଥିଲା ଯେ ଏ ରାସ୍ତା ବା ଏ ପ୍ରକାର ଯୋଉ ବ୍ୟବସ୍ଥା କରାଗଲା ଏସସିବି ପାଇଁ, ତାହା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସେଥିପାଇଁ ସେମାନେ ସାଧୁବାଦ ଜଣାଉଥିଲେ। ତେଣୁ ଖୁବ ଶୀଘ୍ର ଏ ରାସ୍ତା ଉଦ୍ଘାଟନ ହେବ। ଯଦିଓ ଜନ ଯିବା ଆସିବା ପାଇଁ ରାସ୍ତାଟି ଖୋଲି ଦିଆଯାଇଛି, କିନ୍ତୁ ଉଦ୍ଘାଟନ ବିଧିବଦ୍ଧ ଭାବରେ ଉଦ୍ଘାଟନ କରିବା ପାଇଁ ଯାହା ପ୍ରକ୍ରିୟା ରହିଛି ତାକୁ ତ୍ୱରାନ୍ୱିତ କରିବା ପାଇଁ ଆଜି ଭୋରୁ ଭୋରୁ ପାଣ୍ଡିଆନ ତାଙ୍କର ସମସ୍ତ ଅଧିକାରୀମାନଙ୍କ ସହିତ ଆଲୋଚନା କରିଛନ୍ତି। ଆମେ କହିପାରିବା ଯେ ବର୍ତ୍ତମାନ ଏସସିବି ବଡ ମେଡିକାଲ ଏମ୍ସ ପ୍ଲସ ହସ୍ପିଟାଲ ଆଡକୁ ମୁହଁଉଛି, ଅର୍ଥାତ୍ ବିଶ୍ୱସ୍ତରୀୟ ହସ୍ପିଟାଲ ଆଡକୁ ମୁହଁଉଛି। ଯାହା ସେଥିପାଇଁ ଆବଶ୍ୟକ ତାର ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ପାଣ୍ଡିଆନ ବିଭାଗୀୟ ଅଧିକାରୀମାନଙ୍କ ସହିତ କଥା ହେଲା ବେଳେ କୋଭିଡ ନିୟମକୁ କଡାକଡି ଭାବରେ ପାଳନ କରି ଆଜି ତାଙ୍କର ଏଇ ପୂର୍ଣ୍ଣାଙ୍ଗ ସମୀକ୍ଷା ବୈଠକ କରିଛନ୍ତି।
ଧନ୍ୟବାଦ ଦୀପେଶ, ଆପଣଙ୍କ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଆଜି 5ଟି ସଚିବ ଭି.କେ. ପାଣ୍ଡିଆନ୍ ଭୋରୁ ଭୋରୁ କଟକ ଗସ୍ତ କରି ସମୀକ୍ଷା କରିଛନ୍ତି। ମୁଖ୍ୟମନ୍ତ୍ରୀ ଏସସିବିକୁ ବିଶ୍ୱସ୍ତରୀୟ କରିବାକୁ ଘୋଷଣା କରିଥିଲେ ଏବଂ ଏଥିପାଇଁ ତାଳଦଣ୍ଡା କେନାଲର ଉଭୟ ପାର୍ଶ୍ୱର ବିକାଶ ମଧ୍ୟ ଆବଶ୍ୟକତା ଥିଲା। ଆଜି ସକାଳୁ ବିଭିନ୍ନ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ଭି.କେ. ପାଣ୍ଡିଆନ୍। କିଭଳି ଭାବେ ଏସସିବି ମେଡିକାଲର ଉନ୍ନତିକରଣ କରାଯିବ ସେ କାର୍ଯ୍ୟର ମଧ୍ୟ ସମୀକ୍ଷା କରିଛନ୍ତି।